ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆଜି ମାଆମାନଙ୍କୁ ଗୋଟେ କଥା।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। କଥାରେ ଅଛି, ଏ ମନ ଭାବୁଥାଏ ଯାହା, କାଳେ ପ୍ରପାତ ହୁଏ ତାହା। ମନର ମୂଳେ ଏ ଜଗତ, ଉଦ୍ୟମ ବଳେ ସର୍ବପ୍ରାପ୍ତ। ଚାହିଁଲେ ଚକୁଳି, ଗଢ଼ିଲେ ମଣ୍ଡା। ଆମେ ଚାହିଁଲେ ଚକୁଳି ହେବନି କି ଗଢ଼ିଲେ ମଣ୍ଡା ହେବନି। ବିରି ଚାଉଳକୁ ସଂଗ୍ରହ କରିବା, ବିରି ଚାଉଳକୁ ବତୁରେଇବା, ବିରି ଚୁରିବା, ଧାନରୁ ଚାଉଳ ବାହାର କରିବା, ବତୁରେଇବା, ପୁଣି ତାକୁ ବାଟି ଲୁଣ ପକାଇ ଗ୍ୟାସ୍ ଲଗାଇ ତାୱାରେ ତେଲ ଗରମ ଦେଇ ଚକୁଳି କରିବା, ପୁଣି ପ୍ଲେଟ୍ରେ ବାହାର କରି ହାତରେ ନେଇ ପାଟିରେ ଚୋବାଇ ଖାଇବା। ଏହିସବୁ କାମ କଲା ପରେ ଯାଇ ଆମେ ଚକୁଳି ଖାଇବା। ଚକୁଳି କରିବା ଲୋକଟି ହେଉଛି ମା'। ସତରେ ମା' ଏମିତି ଗୋଟିଏ ଶବ୍ଦ, ଯିଏକି ସବୁ ଅସମ୍ଭବକୁ ସମ୍ଭବ କରିଦେଇଥାଏ। ସେହି ମାଆମାନଙ୍କୁ ନେଇ ଗଠନ ହୋଇଛି SHG ବା ଗ୍ରୁପ୍। ଯଦି ଜଣେ ମା' ପାଇଁ ସବୁ ସମ୍ଭବ ହେଉଛି, ଆମେ 10 ଜଣ ମା' କେମିତି ହାରିଯିବା? ଆମ ପାଖରେ ସବୁକିଛି ଅଛି, କିନ୍ତୁ ଗୋଟିଏ ଜିନିଷ ଅଭାବ ଅଛି, କ'ଣ ଜାଣିଛନ୍ତି? ତାହା ହେଉଛି ଆତ୍ମବିଶ୍ୱାସ, ଇଚ୍ଛା ଶକ୍ତି। ଯାହାର ମନୋବଳ ବା ଇଚ୍ଛା ଶକ୍ତି ନାହିଁ, ସେମାନେ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ପାରନ୍ତି ନାହିଁ। ଯେଉଁମାନେ ଦୁର୍ବଳ ମନା, ଯେଉଁମାନଙ୍କର ଇଚ୍ଛା ନାହିଁ, ସେମାନେ ଅଧା ବାଟରେ ହାରିଯାଆନ୍ତି। ଯେଉଁମାନଙ୍କର ଧୈର୍ଯ୍ୟ ନଥାଏ, କର୍ମ କରିବାର ଉତ୍କଣ୍ଠା ନଥାଏ, ଅଳସୁଆ ହୋଇଥାନ୍ତି, ଅନ୍ୟ ଉପରେ ନିର୍ଭର କରନ୍ତି, ସେମାନେ କେବେ ବି ସଫଳତା ପାଇପାରନ୍ତି ନାହିଁ। କିନ୍ତୁ ମୋ SHG ମାଆମାନେ ଭାରି ସାହସୀ, ରାଣୀ ଲକ୍ଷ୍ମୀବାଇ ପରି। ସବୁ କାମରେ ବାଧା ଉପୁଜିବ, ବହୁତ ସମସ୍ୟା ଆସିବ, ଆମେ ହାରିଯିବା ନାହିଁ, ଚେଷ୍ଟା କରିବା। ଥରେ ହାରିଲେ 5 ଥର ଚେଷ୍ଟା କରିବା, ଦିନେ ନା ଦିନେ ଆମେ ସଫଳତା ପାଇବା। ବୌଦ୍ଧ ଜିଲ୍ଲାର SHG ମାଆମାନଙ୍କ ପାଇଁ ମିଶନ ଶକ୍ତି, ଓଡ଼ିଶା ଜୀବିକା ମିଶନ ଦିନରାତି ଏକ କରିଦେଇଛନ୍ତି ମାଆମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ, ତାଙ୍କ ହାତରେ ପଇସା, ମୁହଁରେ ହସ ଦେଖିବା ପାଇଁ। SHG ମାଆମାନେ ବାୟୋଫ୍ଲକ୍ ମାଛ, ଛେଳି ଚାଷ, ପର୍ଯ୍ୟଟନସ୍ଥଳୀର ଦାୟିତ୍ୱ, ଲାପକିନ୍ ତିଆରି, mission Shakti cafe, millet cafe, ଗ୍ରାମୀଣ ଶିଳ୍ପ ପାର୍କ, ବିଭିନ୍ନ କାମରେ ସଫଳତା ପାଇଛନ୍ତି। ତାଙ୍କର ପରିଶ୍ରମ, ଆତ୍ମବିଶ୍ୱାସ, ଇଚ୍ଛାଶକ୍ତି ପାଇଁ ସେମାନେ ସଫଳତା ପାଇଛନ୍ତି। ବାଟ ଖୋଜିଛନ୍ତି, ଉପାୟ ବି ପାଇଛନ୍ତି। ସବୁରି ମୂଳରେ କଥା ରହିଲା ଟଙ୍କା। ଟଙ୍କା ଆଣିବା କେଉଁଠୁ? ବିନା ଟଙ୍କାରେ ତ କୌଣସିଟି କିଛି ବି କରିହେବ ନାହିଁ। ଜାଣିଛନ୍ତି ଆପଣ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟାଙ୍କ ଋଣ ବିନା ସୁଧରେ ପାଇବେ। ପୁଣି ମହାସଂଘରୁ 1 ଲକ୍ଷ ଟଙ୍କା ନେଇପାରିବେ, BLFରୁ 1 ଲକ୍ଷ ନେଇପାରିବେ, CLFରୁ 5ରୁ 10 ହଜାର ଟଙ୍କା ଋଣ ନେଇପାରିବେ। ତାହେଲେ ଆମ ପାଖରେ ଟଙ୍କାର ଅଭାବ ନାହିଁ। ଦ୍ୱିତୀୟ କଥା ହେଲା ଟ୍ରେନିଂ, ଜ୍ଞାନ। ଆମ ବ୍ଲକରେ ସଦାସର୍ବଦା ବିଭିନ୍ନ ପ୍ରକାର ଟ୍ରେନିଂ ଦିଆଯାଉଛି। DUGK, RSETI ସଦାସର୍ବଦା ଚେଷ୍ଟା କରିଛନ୍ତି ଆମେ ଆମ ପାଇଁ କେମିତି ସେମାନେ ଜ୍ଞାନ ପାଇବେ, ଜ୍ଞାନ ଦେବେ, ଆମେ କେଉଁ କାମ କରିବା, ଏହିପରି ସବୁ। ଆଉ ଗୋଟେ ଜିନିଷ ରହିଲା ଜାଗା। ଆମକୁ ବ୍ୟବସାୟ କରିବା ପାଇଁ ଅଳ୍ପ ଗୋଟିଏ ଜାଗା ଦରକାର, ଯାହାକି ଘରେ ଆମେ ହେଇପାରିବା। ଆମ ପାଖରେ ଟଙ୍କା ବି ହେଲା, ଜ୍ଞାନ ବି ହେଲା, ଆଉ ଜାଗା ବି ହେଲା, ତାହେଲେ ଆମେ ପଛକୁ ଫେରିବା କାହିଁକି? ଆଗକୁ ମାଡ଼ି ଚାଲିବା, ସମସ୍ତଙ୍କୁ ସାହାଯ୍ୟ କରିବା। ଆମ ପାଖରେ ଇଚ୍ଛା ଶକ୍ତି ଅଛି, ଉପାୟକୁ ଟାଣି ଆଣିବା। ସମସ୍ୟା ପାଖରେ ଆମେ ହାରିଯିବାନି, ଆମେ ସମସ୍ୟାକୁ ହରେଇ ଦେବା। ଟିକେ ମନେ ପକାଇଲେ ମା' ମାନେ, ଆମ କୁନି କୁନି ପିଲାମାନେ ଯେତେବେଳେ ପ୍ରଥମେ ବାଟ ଚାଲୁଥିଲେ, କେତେ ଥର ପଡ଼ୁଥିଲେ, କେତେ ଖଣ୍ଡିଆ ଖାବରା ହେଇକି ବାରମ୍ବାର ବାରମ୍ବାର ତଳେ ପଡ଼ୁଥିଲେ। ସେ ତ ପୁଣି ଠିଆ ହେଇ ଚାଲିଲେ, ସେ ତ ପୁଣି ବଡ଼ ହେଲେ। ଠିକ୍ ସେମିତି ଆମେ ଆଜି ଆରମ୍ଭ କରିଛନ୍ତି ଯେକୌଣସି କାମ, ହାରିଯିବାନି, ପୁନର୍ବାର ତାକୁ ଚେଷ୍ଟା କରିବା।
ଆମ ଭିତରେ ସହଯୋଗ କରିବା, ଆମେ ସମସ୍ତେ ତାଙ୍କୁ ନେଇକି ଆଗକୁ ଯିବା। ମୋ ମାଆମାନଙ୍କୁ ଗୋଟିଏ ଅନୁରୋଧ, ନିଜକୁ ନିଜେ ଚିହ୍ନ। ମୁଁ କ'ଣ କରିପାରିବି, ମୋ ଭିତରେ କ'ଣ ଭଲ ଗୁଣ ଅଛି, ମୁଁ ତାକୁ କେମିତି ଜଣେଇବି, କେମିତି ମୁଁ ମାନେ ସେଥିରୁ ଦୁଇ ପଇସା ରୋଜଗାର କରିବି।